22 ବର୍ଷର ରିଙ୍କୁ, ଯେଉଁ ବୟସରେ ବାପା ମାଆଙ୍କର ପେଟ କଥା ଚିନ୍ତା କରିବା କଥା ରିଙ୍କୁ, ସେ ବୟସରେ ରିଙ୍କୁର ସୁସ୍ଥତା ଏବଂ ପେଟ କଥା ଚିନ୍ତା କରୁଛନ୍ତି ବାପା ମା। ଏଭଳି ଏକ ଦୁଃଖଦାୟକ ଘଟଣା ଘଟିଛି ବାରଙ୍ଗ ବ୍ଲକ ଫୁଲପୋଖରୀ ଗ୍ରାମର ହରିଜନ ସାହିରେ, ଯେଉଁ ସାହିରେ ଆମେ ଯାଇ ପହଞ୍ଚିଥିଲୁ ଏବଂ ଦେଖିଥିଲୁ ଦୀର୍ଘ 2 ବର୍ଷ ହେଲା ଅଣ୍ଟା ଭାଙ୍ଗି ବେଡ଼୍ରେ ପଡ଼ିଛି ରିଙ୍କୁ ଏବଂ ଆଲୋଚନା କରିଥିଲୁ ପରିବାରଙ୍କ ସହିତ ଯେ କ'ଣ ଘଟିଥିଲା, କ'ଣ ହୋଇଥିଲା। ଆମେ ଜାଣି ମର୍ମାହତ ହେଲୁ ଏବଂ ଏହି ଦୁଃଖ ଘଟଣାଟି ଆପଣଙ୍କୁ ଦେଖାଉଛୁ ଏବଂ ସହୃଦୟ ବ୍ୟକ୍ତିମାନେ ସହଯୋଗ ସାହାଯ୍ୟର ହାତ ରିଙ୍କୁକୁ ବଢ଼ାଇବେ ବୋଲି ଆଶା କରୁଛୁ।
ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋରୁ ଏକ ଦୁଃଖଦ ଘଟଣା ଆପଣଙ୍କୁ ଦେଖାଉଛୁ। ଆମେ ଯେଉଁ ଫୁଲପୋଖରୀ ଗ୍ରାମରେ ଯୁବ ସମାଜସେବୀ ନଳିନ ବାବୁଙ୍କ ସହ ଆସିଥିଲୁ, ଗାଁର ଲୋକମାନଙ୍କର ସୁଖ ଦୁଃଖ ଦେଖିଲୁ। ମାତ୍ର ଏମିତି ଏକ ଅଭାବନୀୟ ଘଟଣା ଆପଣଙ୍କ ସାମ୍ନାକୁ ଆମେ ଆଣିବୁ ବୋଲି କେବେ ଚିନ୍ତା ମଧ୍ୟ କରିନଥିଲୁ। ବର୍ଷ ନାହିଁ, 2 ବର୍ଷ ହେଲାଣି ଘରର ରୋଜଗାରିଆ ପୁଅ ଖଟରେ ଶୋଇଛି। କ୍ୟାମେରା ପର୍ସନକୁ କହିବି ଦେଖେଇବେ ଯେ କିଭଳି ଭାବରେ ସେ ଖଟରେ ବର୍ତ୍ତମାନ ଶୋଇଛି, ଯିଏ ରୋଜଗାର କରୁଥିଲା। ମୁଁ ଆଉ ଥରେ କ୍ୟାମେରା ପର୍ସନକୁ କହୁଛି, ସେଇ ଦୃଶ୍ୟ ଦେଖାନ୍ତୁ ଆମ ଅଞ୍ଚଳବାସୀଙ୍କୁ ଏବଂ ଶୁଣନ୍ତୁ, ସରକାର ତାଙ୍କ କାନ ଖୋଲିକି ଶୁଣନ୍ତୁ ଯେ ଏଭଳିଆ ଘଟଣା ଦେଖନ୍ତୁ କିଭଳି ଭାବରେ ସେ ଆଉ ଚଳପ୍ରଚଳ କରିପାରୁନାହାନ୍ତି। ଆଉ ଏଭଳି କାମ କଲା ବୟସରେ, ବାପା ମାଆଙ୍କୁ ପୋଷିବା ବୟସରେ ସେ ଆଜି ବେଡ୍ ରେଷ୍ଟ, ବେଡ୍ରେ ସମ୍ପୂର୍ଣ୍ଣ ଭାବରେ ଶୋଇ ରହିଛନ୍ତି ଏଇ ରିଙ୍କୁ। ଆମେ ଏଇ ରିଙ୍କୁଙ୍କର ପରିବାରରେ ଆସି ପହଞ୍ଚିଛୁ। ଏହା ସମ୍ଭବ ହୋଇପାରିଛି ଯୁବ ସମାଜସେବୀ ନଳିନଙ୍କ ପାଇଁ, କାରଣ ନଳିନ ରୟ ଏଠି ଆସି ଲୋକମାନଙ୍କ ସହିତ କିଛି ଭାବର ଆଦାନ ପ୍ରଦାନ କରିବା ସହ ଏମିତି ଏକ ଦୁଃଖଦ ଘଟଣା ଆମ ନଜରରେ ଆସି ପହଞ୍ଚିଲା। ତା ପୁଣି ଆମ କଟକ ଭୁବନେଶ୍ୱର ମଧ୍ୟଭାଗେ, ଯେଉଁଠି ବାରଙ୍ଗ ବ୍ଲକ, ଯେଉଁ ବାରଙ୍ଗ ବ୍ଲକରେ ଆଜି ଏଭଳି ଅଭାବନୀୟ ଘଟଣା ଘଟିଛି ଫୁଲପୋଖରୀ ଗ୍ରାମରେ। ଏଇଠି ଆପଣ ବୁଝିପାରୁଥିବେ, ଏ ଯେଉଁ ଫୁଲପୋଖରୀ ଗ୍ରାମର ଏ ଦୁଃଖଦ ଘଟଣା, ଏଇଠୁ ଜଣାପଡ଼ୁଛି ଯେ କେତେ ଆମ ସରକାର ତତ୍ପର ଲୋକମାନଙ୍କ ପାଇଁ, କେତେ ଆମ ସରକାର ଲୋକମାନଙ୍କ ପାଇଁ କାମ କରୁଛନ୍ତି। ଆଉ ଏ ଯେଉଁ କୁହାଯାଉଛି ବିଭିନ୍ନ ସମୟରେ ମୋ ସରକାର 5T, ବାସ୍ତବ ଚିତ୍ର। ଏ କାମ କଲା ବୟସରେ, ଏ ପିଲା ପରିବାର ପୋଷିବା ବୟସରେ ବାପା ମାଆଙ୍କ ଉପରେ ବୋଝ, ସେତିକି ବୋଝ ନୁହେଁ, ଯେଉଁ ଦୁଃଖ ଯନ୍ତ୍ରଣାରେ ପଡ଼ି ରହିଛି। ଆମେ ଦେଖିଲେ ଯଦି ଆମ ଆଖିରୁ ଲୁହ ପଳେଇ ଆସୁଛି, ଆପଣମାନେ ବିବେଚନା କରିବେ। ଆଉ ଏ କେମିତି ଏଙ୍କର ଟ୍ରିଟମେଣ୍ଟ ହେଇପାରିବ, ଆମେ ତ ଆଲୋଚନା କରିବା ଯୁବ ସମାଜସେବୀଙ୍କ ସହିତ। ଆମେ ମଧ୍ୟ କହୁଛୁ ଯେ ସରକାର ଅଛନ୍ତି, ସରକାରକୁ ଆମେ ସବୁଥିରେ ଦୋଷ ଦେଉନୁ। ଯଦି ଆପଣଙ୍କର ଆଖି ଆଡ଼ୁଆଳରେ ନ ପଡ଼ିଛି, ତାହେଲେ ଆପଣ ଏ ଖବର ପ୍ରସାରଣ ପରେ ନିଶ୍ଚିତ ଭାବେ ଆଗକୁ ଆସନ୍ତୁ, ଏ ରିଙ୍କୁକୁ ସହଯୋଗ କରନ୍ତୁ। ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ନାଁ କ'ଣ?
ମଥୁରା ଭୋଇ।
ମଥୁରା ଭୋଇ।
ଆଜ୍ଞା।
ଆପଣଙ୍କ ପୁଅ ରିଙ୍କୁ ଭୋଇ?
ରିଙ୍କୁ ଭୋଇ।
ଆଚ୍ଛା, ପୁଅର ଏ ଅବସ୍ଥା କେବେଠାରୁ?
ପୁଅ 2 ବର୍ଷ ହେଇଗଲା ପଡ଼ିଛି, ସାହାଯ୍ୟ କିଛି କଲେ ନାହିଁ।
ଆଚ୍ଛା, ଯେତେବେଳେ ପୁଅ ପଡ଼ିଛି ଯେ ଆପଣ ମେଡିକାଲ ନେଇଥିଲେ, କୋଉ ମେଡିକାଲ ନେଇଥିଲେ?
ମେଡିକାଲ ଆମର
ବଡ ମେଡିକାଲ ନେଇଥିଲେ?
ବଡ଼ ମେଡିକାଲ ନେଲେ ନାହିଁ। ସିଏ ମୋତେ ଓଲା ଭାବିକିରି ମୋତେ ଓ ଅନ୍ୟ ଜାଗାକୁ ମୋତେ ନେଇଗଲା। ମୁଁ ମେଡିକାଲରେ ସାହାଯ୍ୟ ପାଇଥାନ୍ତି, ମୋତେ ଦୁଃଖ ଜଣେଇଲା ନାହିଁ। ମୋତେ ଅନ୍ୟ ଜାଗା ନେଇକିରି ପକେଇକି ରଖିଲା। କହିଲା ନାହିଁ ମଥୁରା, ତୋର ପୁଅ ଭଲ ହେଇଯିବ। ଦେଖିଲା ବେଳକୁ ମୋ ପୁଅ ଅଣ୍ଟା ଭାଙ୍ଗି ଯାଇଛି। ମୋତେ ସାହାଯ୍ୟ ନାହିଁ ନା କିଛି ନାହିଁ।
ଆପଣ ବର୍ତ୍ତମାନ କୁହନ୍ତୁ ଯେ ପୁଅର ଏ ଯୋଉ ଅବସ୍ଥା, ସେ ପଡି ରହିଛି, ଆପଣ କେମିତି ଆପଣଙ୍କ ପରିବାର ପୋଷୁଛନ୍ତି?
ମୁଁ ନିଜେ ଗୋଟାଏ ମଜୁରୀ ଆଣୁଛି। ମୋ ପୁଅ ରହିଛି, ଆଜି ପାଇବି ଆଇଛି, ମିଛ କହିବି ନାହିଁ। 600 ଟଙ୍କା ଦେଇଛି, ଧାନ ଅମଳ କରିକି ପରଙ୍କର ଆଣିକି ମୂଲ ନାଗିକି ପୋଷୁଛି। ମୋର କିଛି ଟଙ୍କାଟା ଦେଇନାହିଁ, ମୁଁ 300 ଟଙ୍କା ଦେଇଥିଲି। ମୁଁ
ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି? ସରକାରଙ୍କଠୁ କଣ ଚାହୁଁଛନ୍ତି?
ସରକାର, ମୁଁ କେମିତି ମୋ ପୁଅଟା କେମିତି ଭଲ
କେମିତି ଭଲ କରିବେ ପୁଅକୁ? କେମିତି ଭଲ କରିବେ ପୁଅକୁ ସେ ଚାହୁଁଛନ୍ତି। ବର୍ତ୍ତମାନ ଆମେ କୌଣସି ପ୍ରକାର ରାଜନୀତିକରଣ କଥାବାର୍ତ୍ତା କରୁନୁ। ଏ ଯୋଉ ସାଧାରଣ ଲୋକଟି ଅଛି, ତାର ଯୋଉ ଅବସ୍ଥା ଅଛି, ନିଶ୍ଚିତ ଭାବରେ ତାହା ସମାଧାନ ହବା ଦରକାର। ଆମେ ରିଙ୍କୁକୁ ପଚାରିବା। ରିଙ୍କୁ, କଣ ହେଇଥିଲା?
ଭାଟିରେ କାମ, ଗାଡ଼ିରେ କାମ କରୁଥିଲି, ଇଟା ଭାଟି ଭୁଷୁଡ଼ି ପଡ଼ିଲା।
ଆଚ୍ଛା, ବର୍ତ୍ତମାନ ବହୁତ କଷ୍ଟ ହଉଛି ରିଙ୍କୁ?
କଷ୍ଟ ହଉଛି କଣ, ବହୁତ କଷ୍ଟ।
ସରକାର କଣ ଗୁହାରି କରୁଛ?
ସରକାର ଗୁହାରି ଏତିକି ଅଛି, ଆମେ ହିଁ ଗରିବ ଲୋକ, ଆମ ବାପା ମା ଗୋଟାଏ ମଜୁରୀ ମୋ ଚଳୁଛନ୍ତି। ମୋତେ କିଛିଟା ସାହାଯ୍ୟ କରନ୍ତୁ, ମୁଁ ଯେମିତି ଟିକେ ବସିପାରିବି, କିଛି ଚଲାବୁଲା କରିପାରିବି।
ଏବେ ବି ଆଶା ରଖିଛି ରିଙ୍କୁ ବସିବା ପାଇଁ। ଆମେ ମଧ୍ୟ ଯୋଉ ସହୃଦୟ ବ୍ୟକ୍ତିମାନେ ମଧ୍ୟ ଏ ଦୃଶ୍ୟ ଦେଖୁଛନ୍ତି, ଏ ଖବର ଦେଖୁଛନ୍ତି, ସହଯୋଗର ହାତ
ଏ ଜିନିଷ ଆଜ୍ଞା ଦେଖିଲା ପରେ ଆଖିରେ ଲୁହ ରହିବନି। ଏବଂ ମୁଁ କ'ଣ, ମୋର ଯିଏ ବି ଦେଖିବେ ଏ ସିଚୁଏସନରେ ଆଖିରେ ଲୁହ ରହିବନି। ଆଙ୍କୁ ନିହାତି ମେଡ଼ିକାଲ ଟ୍ରିଟମେଣ୍ଟର ଜରୁରୀ ଅଛି ଏବଂ ଫିଜିଓଥେରାପି ନେବାର ଆଙ୍କର ବହୁତ ଜରୁରୀ ଅଛି। ଏବଂ ଆଙ୍କୁ କେମିତି ମାଗଣାରେ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଏସ୍ସିବିରେ ସୁବିଧାରେ କରାଯାଇପାରିବ, ତା ପାଇଁ ଆମେ ସୁପରିଟେଣ୍ଡେଣ୍ଟଙ୍କ ସହିତ ନିଶ୍ଚିନ୍ତ କଥା ହେବେ ଏବଂ ଏଇଟାକୁ ପେପର ମିଡ଼ିଆ ଏବଂ
ଆପଣ ସ୍ପେଶିଆଲି ଭାବରେ ତା ପାଇଁ ଅଣ୍ଟା ଭିଡ଼ିଲେ ଆଜିଠୁ।
ନିହାତି, ଏବଂ ଯେଉଁ ସହଯୋଗ ବ୍ୟକ୍ତିମାନେ ଯାହା ଦେବା କଥା, ଏମାନଙ୍କୁ ଡୋନେସନ୍ ଦେବା ପାଇଁ ମୁଁ ତାଙ୍କୁ ସହାୟତା ମାଗିବା ଯେ ଲୋକ ପିଲାଟି କେମିତି ତାର ଶୀଘ୍ର ନିରାମୟ ହେଉ, ଏହା ଭଗବାନ ନିକଟରେ ମୁଁ ପ୍ରାର୍ଥନା କରିବି।
କଣ ହେଇଥିଲା ପୁଅର, କଣ ହେଇଥିଲା?
ପୁଅ କାମକୁ ଯାଇଥିଲା, ମାଲିକର ଇଟା ଗାଡ଼ିରେ ନଦୁଥିଲା। ମାଲିକ କହିଲା ମୁଁ ଭଲ କରିବି, ତମେ ଜମାରୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? ପୁଅ ଭଲ ହେଇଯାଉ ବୋଲି ଚାହୁଁଛନ୍ତି?
ହଁ।
ହଁ?
ହଁ, ମୋ ପୁଅ କେମିତି ଭଲ ହେଇଯାଉ, ଆପଣଙ୍କର ଗୋଡ଼ ହାତ ଧରୁଛି।
ଆପଣ ଦେଖୁଛନ୍ତି ଯେ ମା ବାପା ସମସ୍ତେ ଆଜି ଏଠି ଗୋଟେ ଦୁଃଖଦ ପରିବେଶ ସୃଷ୍ଟି ହେଇଛି। ଆମେ ମଧ୍ୟ ଏତିକି ନିବେଦନ କରିବୁ, ଆବେଦନ କରିବୁ ସରକାରଙ୍କ ପାଖରେ, ତୁରନ୍ତ ଏଙ୍କର ଟ୍ରିଟମେଣ୍ଟ ଠିକ୍ ଭାବରେ ହେଇପାରୁ ଏବଂ ଆମ ଅଞ୍ଚଳର ଯେଉଁମାନେ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ନିଶ୍ଚିତ ଭାବରେ ଏଙ୍କ କଥା ତାଙ୍କ କାନରେ ପଡ଼ୁ ଏବଂ ତାଙ୍କୁ ସହଯୋଗ କରିବା ପାଇଁ ସେ ଆଗକୁ ଆସନ୍ତୁ।